କେତେବେଳେ ଆସିବେ ତ?
ଅଠର ନଳା କେବଳ ଆମର ନୁହେଁ, ଏ ହେଉଛି ଓଡ଼ିଶାର ବିଶିଷ୍ଟ କୀର୍ତ୍ତିରାଜି, ଯାହାକୁ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ନିଷିଦ୍ଧ କରିଛି ସେ ଅଞ୍ଚଳକୁ ସାଧାରଣ ଯାତାୟାତ ପାଇଁ। ମୂଷାନଈ ଠାରୁ ପୋଲରେ ଯେଉଁ ନୂଆ କୀର୍ତ୍ତିରାଜି ଆରମ୍ଭ ନୂଆ ତିଆରି ହେଲା, ତାଠାରୁ ଅଠରନଳା ପର୍ଯ୍ୟନ୍ତ ୟା ଭିତରେ ପ୍ରତିଦିନ ରାତିରେ 9ଟା ବାଜିଲେ ପିଚୁ ଡ୍ରମ୍ ତରଳା ହେଉଛି, ସେ ଧୂଆଁରେ ଲୋକମାନେ ଶୋଇପାରୁନାହାନ୍ତି। ଏବଂ ବିଶେଷ ଭାବରେ ଆଜିକି ଦେଖାଯାଉଛି, କେବଳ କାଲି ନୁହେଁ, ଆଜିକି ଦେଖାଯାଉଛି ପ୍ରାୟ 7 ଦିନ କାଳ ସେ ଅଞ୍ଚଳରେ ଏଇ ଯେଉଁମାନେ ସବୁ ଶ୍ରମିକମାନେ ଅଛନ୍ତି, ସେମାନେ ସେଠି ଆମିଷ ରୋଷେଇ କରୁଛନ୍ତି। ସେ ମାନେ ଜାଣିନାହାନ୍ତି ଜଗନ୍ନାଥଙ୍କର ବଡ଼ଦାଣ୍ଡ, ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ପର୍ଯ୍ୟଟକ ସେଇ ରାସ୍ତାରେ ବାରମ୍ବାର ଯିବା ଆସିବା କରୁଛନ୍ତି। ତେଣୁ ସେମାନଙ୍କ ଭାବନା ରହୁନାହିଁ ଏଠି ଆମିଷଟାକୁ ଖୋଲା ଖାଲି ଜାଗାରେ କରିବା କଥା ନୁହେଁ, ବିଶେଷ କୀର୍ତ୍ତିରାଜି ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ମୁଁ ବେଳେବେଳେ ଭାବୁଛି, ଆଇନ କହୁଛି ଯେ ସେମାନଙ୍କୁ ଆରେଷ୍ଟ କରିବା କଥା। ଗୋଟେ କୀର୍ତ୍ତିରାଜି ଉପରେ ଯଦି କାର୍ଯ୍ୟକ୍ରମ ହେବ, ଯଦି କୋଣାର୍କ ହେବ, ଯେମିତି ଆମେ ମନ୍ଦିର ଶ୍ରୀମନ୍ଦିରରେ ଅଭଡ଼ା ଖାଇ ଚପଲ ପିନ୍ଧିକି ଅଭଡ଼ା ଖାଉଥିବା ଲୋକ ଉପରେ ବିରୋଧ କରୁଛେ, ଯଦି କୀର୍ତ୍ତିରାଜି ଉପରେ ଆମିଷ ଭୋଜନ କରିବେ, ୟାଠାରୁ ଖାଲି ପାପ ହେବ ନାହିଁ, ସେମାନଙ୍କୁ ଦଣ୍ଡ ଆବଶ୍ୟକ, ଦଣ୍ଡ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଖାଲି ପୋଲିସ ଜଗେଇ ଦେଲେ ହେବନି, ସୁରକ୍ଷାକୁ ଆଖି ଆଗରେ ରଖିବା ଉଚିତ, କାରଣ ରାତି ପାଇଲେ ରଥଯାତ୍ରା। କଣ୍ଟ୍ରାକ୍ଟର କିଏ କିଏ ଆମେ ଜାଣୁନେ, କିନ୍ତୁ ପିଡବ୍ଲ୍ୟୁଡିର ଦାୟିତ୍ୱ, ଆର୍ ଆଣ୍ଡ ବିର ଦାୟିତ୍ୱ, ଜାତୀୟ ରାଜପଥର ଦାୟିତ୍ୱ, ଯେଉଁମାନଙ୍କୁ ଛାଡ଼ିଦେବା ସେ ଏଏସ୍ଆଇର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ। ଏଏସ୍ଆଇ କାହିଁକି ନୀରବ ରହିଛି କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ସେମାନେ କେସ୍ ଦେଇଦେବା କଥା ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି ଯେ କ'ଣ ପାଇଁ ଏଭଳି ଘଟଣା ଘଟିଲା, କୀର୍ତ୍ତିରାଜି ଉପରେ ଏଡ଼େ ବଡ଼ ଆକ୍ଷେପ ହେଇଗଲା, ସମସ୍ତେ ଓଡ଼ିଶାବାସୀ ଜାଣିଲେ। ତେଣୁ ପିଚୁ ରାତିରେ ତରଳା ହେଉଛି, ରାତି 9ଟା ପରେ ସେ ରାସ୍ତା ନଷ୍ଟ, ସେ ଲୋକମାନେ ମାନେ ଘର ଲୋକମାନଙ୍କ ଧୂଆଁ ପଶୁଛି ଘରେ। ତେଣୁ ମୋତେ ଲାଗୁଛି ଯେ ଅନେକ ଲୋକ ଚର୍ମ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି।